ଜୟଗୁରୁ। ସରଳ ହୃଦୟରେ ବିଶ୍ୱାସର ସହିତ ଯଦି ପ୍ରାର୍ଥନା କରାଯାଏ, ତେବେ ପରମେଶ୍ୱର ଯେକୌଣସି ରୂପରେ ରଙ୍ଗରେ ଆସି ସବୁ ସଙ୍କଟରୁ ରକ୍ଷା କରିଥାନ୍ତି। ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ ଜଣାଉଛୁ। ସେଇ ପରମ କଲ୍ୟାଣମୟ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ପର୍ଯ୍ୟାୟଟି ସେଇ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ। ଆଜିର କାହାଣୀଟି ମହାଭାରତର କିଛି ଘଟଣାକୁ ନେଇ। ତେବେ ଆସନ୍ତୁ ଶୁଣିବା। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ସ୍ଥିର ହେଲା, ପାଣ୍ଡବମାନଙ୍କ ପକ୍ଷରୁ ଅର୍ଜୁନ ଏବଂ କୌରବମାନଙ୍କ ପକ୍ଷରୁ ଦୁର୍ଯ୍ୟୋଧନ ସହାୟତା ପାଇଁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଶ୍ରୀକୃଷ୍ଣ ଶୟନ କକ୍ଷରେ ବିଶ୍ରାମ ନେଉଥିଲେ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଚରଣ ପାଖରେ ଯାଇ ବସିଗଲେ ଏବଂ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ମୁଣ୍ଡ ପାଖରେ ଛିଡ଼ା ହେଲେ। ଶ୍ରୀକୃଷ୍ଣ ଆଖି ଖୋଲିବା ମାତ୍ରେ ତାଙ୍କ ନଜର ଅର୍ଜୁନଙ୍କ ଉପରେ ପଡ଼ିଲା। ତହୁଁ ସେ ଅର୍ଜୁନଙ୍କୁ ପଚାରିଲେ, ତୁମର କ'ଣ ଆବଶ୍ୟକ ଅର୍ଜୁନ? ତୁମର ମୁଁ କି ସହାୟତା କରିପାରିବି? ଏ କଥା ଶୁଣି ଦୁର୍ଯ୍ୟୋଧନ କହିଲେ, ମୁଁ ପ୍ରଥମେ ଆସିଛି କେଶବ, ଏଣୁ ମୋତେ ଆଗ ଦିଅ। ଶ୍ରୀକୃଷ୍ଣ କହିଲେ, ଯିଏ ଆଗରେ ଆସ କି ପଛରେ ଆସ, ମୋର ଯାଏ ଆସେ ନାହିଁ। ମୁଁ ଯାହାକୁ ଆଗ ଦେଖିଲି ତାକୁ ଆଗ ଦେବି। ତାପରେ ବୟସରେ ମଧ୍ୟ ସେ ତୁମଠୁ ଛୋଟ, ଏଣୁ ଅର୍ଜୁନଙ୍କର ଆଗ ପ୍ରାପ୍ୟ। ତାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, କେଶବ, ନିକଟରେ ହେବାକୁ ଯାଉଥିବା ମହାଭାରତ ଯୁଦ୍ଧରେ ଆପଣ ଆମ ସହାୟତା କରିବେ। ଅର୍ଜୁନଙ୍କ କଥା ଶୁଣି ଶ୍ରୀକୃଷ୍ଣ କହିଲେ, ଆରେ ବୋକା, ଗୋଟେ ପଟେ ହେଲି ମୁଁ ନିହାତି ନିକମା, ଯିଏକି ଯୁଦ୍ଧ ସମୟରେ ଅସ୍ତ୍ର ବି ଉଠାଇବନି, ଆଉ ଅନ୍ୟପଟେ କ'ଣ ରହିଲା ଜାଣିଛ? ମୋର ବିରାଟ ନାରାୟଣୀ ସେନା, ଯିଏକି ଅଜୟ। ତେବେ ତୁମେ କୁହ ଅର୍ଜୁନ, ଏ ଭିତରୁ ତୁମର କେଉଁଟା ଦରକାର? ତାପରେ ମଧ୍ୟ ଅର୍ଜୁନ କହିଲେ, ହେ କେଶବ, ମୋର ବିରାଟ ନାରାୟଣୀ ସେନାରେ ଆବଶ୍ୟକ ନାହିଁ, ମୋର ଏକା ଆପଣ ଆବଶ୍ୟକ। ଏ କଥା ଶୁଣି ଦୁର୍ଯ୍ୟୋଧନର ଖୁସି କହିଲେ ନ ସରେ। ସେ ଭାବୁଥାନ୍ତି, ଏମିତି ଘମାଘୋଟ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣଙ୍କ ଭଳି ନିକମା ଲୋକ କ'ଣ କରିବ, ଯିଏକି ଶସ୍ତ୍ର ମଧ୍ୟ ଉଠାଇବ ନାହିଁ। ଯାହା ହେଉ, ଅର୍ଜୁନକୁ ବୁଦ୍ଧି ଜୁଟିଛି, ସେ ନାରାୟଣୀ ସେନା ମାଗି ନାହିଁ, ବିରାଟ ନାରାୟଣୀ ସେନା ମୋତେ ମିଳିଯିବ। ଏଇ ଖୁସିରେ ଦୁର୍ଯ୍ୟୋଧନ ଚାଲିଗଲେ। ଶ୍ରୀକୃଷ୍ଣ ପଚାରିଲେ, ଅର୍ଜୁନ, ତୁମେ କେଡ଼େ ବୋକା କହିଲ? ବିଶାଳ ନାରାୟଣୀ ସେନାକୁ ଉପେକ୍ଷା କରି ତୁମେ ମୋତେ କାହିଁକି ଚାହିଁଲ? ତହୁଁ ଅର୍ଜୁନ କ'ଣ କହିଲେ ଶୁଣନ୍ତୁ ଶ୍ରୋତା ବନ୍ଧୁ। ଅର୍ଜୁନ କହିଲେ, ପ୍ରଭୁ, ମୁଁ ଭଲ ଭାବେ ଜାଣିଛି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଏଇ ଯେଉଁ ନାରାୟଣୀ ସେନା ଆପଣ କହୁଛନ୍ତି, ଇଏ ଗୋଟିଏ ନାରାୟଣୀ ସେନା କ'ଣ, ଯଦି ହଜାର ହଜାର ନାରାୟଣୀ ସେନା ମଧ୍ୟ ଦୁର୍ଯ୍ୟୋଧନର ସହାୟତା କରନ୍ତି, ତଥାପି ମଧ୍ୟ ତୁମ ପାଖରେ କେହି ବି ଟିକି ପାରିବେନି। ଏହିପରି ହିଁ ବିଶ୍ୱାସ ଯଦି ଆମମାନଙ୍କର ଆମ ଭଗବାନଙ୍କ ପ୍ରତି ଆସିଯିବ, ତେବେ ଦୁନିଆର ହଜାର ହଜାର ଦୁର୍ଯୋଗ ଏବଂ ମୁସ୍କିଲ କୁଆଡ଼େ ଚାଲିଯିବ। ଭଗବାନଙ୍କ ନିକଟରେ କେହି ବି ଟିକି ପାରିବେନି। ଏଣୁ ପରମାତ୍ମାଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ରଖିଲେ ଜୀବନର ସମସ୍ତ ବଡ଼ ବଡ଼ ଝଡ଼ଝଞ୍ଜା କୁଆଡ଼େ ଟଳିଯିବ ଆମେ ଜାଣିପାରିବାନି। ଇଏ ତ ଗଲା ଗୋଟିଏ କଥା। ଆଉ ଗୋଟିଏ କଥା କହୁଛି ଶୁଣନ୍ତୁ ଶ୍ରୋତା ବନ୍ଧୁ। ମହାଭାରତର ଆଉ ଗୋଟିଏ ଘଟଣା ମଧ୍ୟ ଠିକ୍ ଏଇଭଳି ବିଶ୍ୱାସର କଥା। ମହାଭାରତ ଯୁଦ୍ଧ ଚାଲିଥାଏ। କୌରବ ପକ୍ଷର ବହୁ ବଡ଼ ବଡ଼ ଯୋଦ୍ଧା ନିହତ ହୋଇସାରିଥାନ୍ତି। ଦିନେ ଦୁର୍ଯ୍ୟୋଧନ ଭୀଷ୍ମଙ୍କ ନିକଟକୁ ଯାଇ ଭାରି ରୁକ୍ଷ କଣ୍ଠରେ ତିରସ୍କାର କରି କହିଲା, ଆପଣ ଲୋକ ଦେଖିବାକୁ ଆମ ପକ୍ଷରୁ ଯୁଦ୍ଧ କରୁଛନ୍ତି ପିତାମହ, କିନ୍ତୁ ହୃଦୟ ଆପଣଙ୍କର ପାଣ୍ଡବମାନଙ୍କ ପାଖରେ। ଆପଣ ନ୍ୟାୟ ଭାବରେ ଯୁଦ୍ଧ କରୁନାହାନ୍ତି। ଏଭଳି ତିରସ୍କାର କର୍କଶ ପୂର୍ଣ୍ଣ କଥା ଶୁଣି ଭୀଷ୍ମଦେବଙ୍କର ବହୁତ କ୍ରୋଧ ଆସିଗଲା। ଏଣୁ ରାଗିକି ସେ କହିଲେ, ତେବେ ମୁଁ ବର୍ତ୍ତମାନ ପ୍ରତିଜ୍ଞାବଦ୍ଧ ହେଲି, କାଲି ଯୁଦ୍ଧରେ ଭୀଷ୍ମ ଏବଂ ଅର୍ଜୁନଙ୍କ ଭିତରୁ ଜଣେ କିଏ ନିହତ ହେବ ନିଶ୍ଚୟ। ଭୀଷ୍ମଙ୍କର ଏ ଅଖଣ୍ଡ ପ୍ରତିଜ୍ଞା ବଜ୍ର ସଦୃଶ କଥା ସମସ୍ତେ ଶୁଣି ଭାବିଲେ, କାଲି ଯୁଦ୍ଧରେ ଅର୍ଜୁନ ନହେଲେ ଭୀଷ୍ମ ଦୁହିଁଙ୍କ ମଧ୍ୟରୁ ଯିଏ ଜଣେ ନିଶ୍ଚୟ ମରିବ। ଏକଥା ମଧ୍ୟ କୃଷ୍ଣଙ୍କ କାନରେ ପଡ଼ିଲା। ତହୁଁ ସେ ଅର୍ଜୁନଙ୍କୁ ଖୋଜି ଖୋଜି ଯାଇ ଅର୍ଜୁନଙ୍କ କକ୍ଷ ପାଖରେ ପହଞ୍ଚି ଦେଖିଲେ ଅର୍ଜୁନ ଶୋଇଛନ୍ତି। ଶ୍ରୀକୃଷ୍ଣ ତରବର ହୋଇ ଅର୍ଜୁନଙ୍କ ନିଦରୁ ଉଠାଇ କହିଲେ, ଅର୍ଜୁନ, ତୁମକୁ ଜଣାଅଛି ଆଜି ଭୀଷ୍ମ କି ପ୍ରତିଜ୍ଞା ନେଇଛନ୍ତି? ଅର୍ଜୁନ କହିଲେ, ମୁଁ ସବୁ ଜାଣିଛି କେଶବ। ଶ୍ରୀକୃଷ୍ଣ କହିଲେ, ସବୁ ଜାଣିଛ, ତେବେ ଏବେ ନିଶ୍ଚିନ୍ତ ହେଇ କେମିତି ଶୋଇ ରହିଛ କହିଲ? ଅର୍ଜୁନ କହିଲେ କି ଭୀଷ୍ମ ପିତାମହଙ୍କ ପ୍ରତିଜ୍ଞା ମୁଁ କ'ଣ ଜାଣିନି ବୋଲି ଭାବୁଛନ୍ତି କେଶବ? କେଶବ କହିଲେ, ତେବେ କହିଲ ଭୀଷ୍ମ କ'ଣ ପ୍ରତିଜ୍ଞା ନେଲେ? ଅର୍ଜୁନ କହିଲେ, ପିତାମହ ପ୍ରତିଜ୍ଞା କରିଛନ୍ତି କାଲି ଯୁଦ୍ଧରେ ଅର୍ଜୁନ ନହେଲେ ଭୀଷ୍ମ ଯିଏ ହଉ ନିହତ ହେବ। ଏ କଥା ଶୁଣି କୃଷ୍ଣ କହିଲେ, ତମେ ସବୁ ଜାଣିକି ଏତେ ନିଶ୍ଚିନ୍ତ ହେଇ କେମିତି ଶୋଇବାକୁ କହୁଛ? ଅର୍ଜୁନ କହିଲେ, ହେ କେଶବ, ଆଜି ମୁଁ ସାରା ଦିନ ଯୁଦ୍ଧ କରିଛି, କାଲି ସକାଳୁ ପୁଣି ମୋତେ ଯୁଦ୍ଧ କରିବାକୁ ପଡ଼ିବ, ଏଣୁ ଆଜି ମୋତେ ଟିକେ ଶୋଇବାକୁ ଦିଅନ୍ତୁ, ଦୟା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ସଖା, ତୁମେ ଯଦି ଜାଣିଛ ଭୀଷ୍ମ ହେ ପ୍ରତିଜ୍ଞା କରିଛନ୍ତି, ତେବେ ତୁମେ ତା ପାଇଁ ପ୍ରତିକାର ଚିନ୍ତା କରୁନ କାହିଁକି? ନିଶ୍ଚିନ୍ତ ହେଇ ଶୋଇପଡ଼ୁଛ କେମିତି? ତୁମେ କାହିଁ ଜାଣିନ ଭୀଷ୍ମଙ୍କର କି ଅକାଟ୍ୟ ବଚନ ବୋଲି? ତୁମକୁ ଟିକେ ବି ଚିନ୍ତା ଲାଗୁନି? ଏ କଥା ଶୁଣି ଅର୍ଜୁନ କହିଲେ, ହେ କେଶବ କହିକି କେଶବଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ପ୍ରଭୁ, ଯାହା ଚିନ୍ତାରେ ବୁଡ଼ି ଆପଣ ଏଣେ ତେଣେ ଚିନ୍ତିତ ହୋଇ ବୁଲୁଛନ୍ତି, ବୁଲି ବୁଲି ଆସି ମୋ ପାଖରେ ପହଞ୍ଚିଲେଣି, ଯାହା ଚିନ୍ତା ଆପଣ ଆପଣଙ୍କ କାନ୍ଧ ଉପରେ ନେଇ ସାରିଲେଣି, ତାହା ଜାଣିବା ପରେ ଆଉ କେଉଁ ମୂର୍ଖ ତା ନିଜ ଚିନ୍ତା କରିବାକୁ ଆଗେଇବ କହିଲେ? ଅର୍ଜୁନଙ୍କର ଏ ଯେଉଁ ଅଟଳ ବିଶ୍ୱାସ ଏବଂ ଭରସା, ସେଇ ହିଁ ପାଣ୍ଡବମାନଙ୍କୁ ଏତେ ବଡ଼ ମହାଭାରତ ଯୁଦ୍ଧରେ ବିଜୟୀ କରିଥିଲା। ତେଣୁ ଯେଉଁ ଲୋକର ପରମାତ୍ମାଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ତାର ଯେତେ ବଡ଼ ସମସ୍ୟା ଆସୁ ସେଥିରୁ ଅଚିରେ ସେ ଉଦ୍ଧାର ପାଇଥାଏ। ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ଯେତେବେଳେ ଜୀବନରେ ଯେକୌଣସି ବଡ଼ ସମସ୍ୟା ଆସିବ, ଆମମାନଙ୍କର ବୁଦ୍ଧି ସାମର୍ଥ୍ୟ କିଛି ବି ସେଠି କାମ କରିବ ନାହିଁ। କିନ୍ତୁ ଆମେ ଯଦି ପରମାତ୍ମାଙ୍କ ଉପରେ ଅଟଳ ଅଚଳ ବିଶ୍ୱାସ ରଖି ପ୍ରାର୍ଥନା କରିବା, ସେଇ ପ୍ରାର୍ଥନା ବିଶ୍ୱାସ ହିଁ ଆମମାନଙ୍କୁ ସବୁ ସଙ୍କଟରୁ ରକ୍ଷା କରିବ। ପ୍ରାର୍ଥନା ଓ ବିଶ୍ୱାସ ଏ ଦୁଇଟିରେ ଏତେ ତାକତ ଅଛି ଯେ ସେ ସମସ୍ତ ଅସମ୍ଭବକୁ ସମ୍ଭବ କରିଦେଇପାରେ। ଯେତେବେଳେ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କର ନିଜ ଉପରୁ ସମସ୍ତ ଆସ୍ଥା ତୁଟିଯାଏ, ହତାଶ ମାଡ଼ି ଆସେ, ବଞ୍ଚିବାର ଆକାଂକ୍ଷା ରହେନି, ସେତେବେଳେ ବିଶ୍ୱାସ ରଖିବା ଉଚିତ ଯେ ସେଇ ପରମାତ୍ମା ପରମଶକ୍ତି, ଯିଏକି ଆଜି ପର୍ଯ୍ୟନ୍ତ ସମସ୍ତ ସଙ୍କଟରୁ ଆମକୁ ରକ୍ଷା କରିଛନ୍ତି, ସେହି ପରମେଶ୍ୱର ହିଁ ଆଜି ମଧ୍ୟ ଆମମାନଙ୍କୁ ଏ ସଙ୍କଟରୁ ଉଦ୍ଧାର କରିବେ। ସବୁ ସଙ୍କଟରୁ ଉଦ୍ଧାର କରନ୍ତି ସେହି ପରମ ଈଶ୍ୱର, ତାଙ୍କରି ଶ୍ରୀପଦେ ବିଶ୍ୱାସ ଭରସା ଦୃଢ଼ କରି ତୁଇ ଚଳ। ଜୟ ଗୁରୁ।